ସାର୍, ଆପଣଙ୍କ କଲମ ମୁନରୁ ଆମ ଘରର ଚୁଲି ଜଳିବା ପର୍ଯ୍ୟନ୍ତ ଗୋଟେ ଲମ୍ବା ଲାଇନ୍ଟେ ଅଛି। ଆପଣଙ୍କ କଲମ ମୁନରୁ ଆମ ଘରର ଚୁଲି ଜଳିବା, କମେଡ଼ିଆନର ଚୁଲି ଜଳିବା ଗୋଟେ ଲମ୍ବା ଲାଇନ୍ଟେ ଅଛି। ଆପଣ ଯଦି କମେଡ଼ିଆନକୁ ଏମିତି ଅଣଦେଖା କରନ୍ତି, ଯାତ୍ରା ଜଗତରେ ଯେତେ କମେଡ଼ିଆନ ଅଛି, ଆପଣ ଦେଖନ୍ତୁ, ମୁଁ ମିଛ କହୁନି, ଆପଣ ବୁଝିଦେବେ। ସବୁ ଯାତ୍ରାର ଯେତେ କମେଡ଼ିଆନ ଅଛନ୍ତି ଦେଖନ୍ତୁ, କିଛି ନାହିଁ, ତାଙ୍କର କାମ ନାହିଁ। କାମ ନଥିଲେ ପଇସା କେଉଁଠୁ ଆସିବ? ଆପଣ ଗୋଟେ ହିରୋ ଆଜି ଏତେ ପଇସା ନେଉଛି, ଗୋଟେ ହିରୋଇନ୍ ଏତେ ପଇସା ନେଉଛି, କାହିଁକି? ତାଙ୍କ ଉପରେ ଲୋଡ଼ ଅଛି, କାମ ଅଛି। କାମ ନଥିଲେ ପଇସା କିଏ ଦେବ? କଥାଟା ବୁଝନ୍ତୁ ମୁଁ କ'ଣ କହୁଛି। ତ ସାର୍ଙ୍କୁ ଅନୁରୋଧ କରିବି, ଆପଣ ଏ କଥାଟାକୁ ଭୁଲ ବୁଝିବେନି ଏବଂ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି। ଯେତିକି କଥା କହିଛି, ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିକି କହିଛି, କିନ୍ତୁ ତାକୁ କିଛି ନୋଟିସ୍ ନ ଦେଇ ଯେମିତି ଆମର ନମିତାକୁ ଶୋକଜ ନୋଟିସ୍ ଦେଲେ, ମୁଁ ଭାବୁଥିଲି ପ୍ରତାପକୁ ସେମିତି ଥରେ ପଚରା ହେଇଥିଲେ ବା ତାକୁ ନୋଟିସ୍ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଟା ଯେଉଁ ବୟକଟ୍ କରିଦେବାଟା ମୋତେ ଭାରି କଷ୍ଟ ଦେଇଛି ଏବଂ ଏହାର ପୁନର୍ବିଚାର କରିବେ ବୋଲି ମାଲିକମାନଙ୍କୁ ମୁଁ ଅନୁରୋଧ କରିବି।
ଆପଣ ଯୋଉ ଏଇ ଯୋଉ ମାନେ ମାଷ୍ଟର ଆସୋସିଏସନ ପାଖରେ ଆପଣ ଯାଇ ଭୁଲ ମାଗିବେ ନା ପତ୍ର ମାଧ୍ୟମରେ ନା ମିଡ଼ିଆରେ ଆପଣ ଭୁଲ ମାଗିଦେବେ?
ମିଡ଼ିଆରେ ଯେହେତୁ ମୋତେ ସେମାନେ କିଛି ଜଣେଇ ନଥିଲେ, ସାର୍ ମାନେ ଗୁରୁମାନେ ମୋତେ ଜଣେଇ ନଥିଲେ ଏବଂ ସେ ମିଡ଼ିଆରେ ଡାଇରେକ୍ଟ କହିଥିଲେ, ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଗୁରୁଜନ ଗୁରୁମାନଙ୍କୁ ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରନ୍ତୁ। ଯଦି ଆପଣଙ୍କ ପିଲା ବୋଲି ମୋତେ ଭାବୁଛନ୍ତି, ଯଦି ଭୁଲ ଭଟକା ହେଇଛି, ସେ ନିଜ ପିଲା ଭାବିକି କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି।
ଦେଖନ୍ତୁ, ଇଏ ଦୟାନିଧି ଉପାଧ୍ୟାୟଙ୍କ ପ୍ରତିକ୍ରିୟା।
ସତ କଥା କିନ୍ତୁ କହିଥିଲେ।
ଆପଣ କିଛି ଭୁଲ ବି କହିନାହାନ୍ତି, ଯଦିଓ ଏବେ ଦେଖିବାକୁ ମିଳୁଛି ଯେ ଯେଉଁମାନେ ଭିଲିଆନ ସେମାନେ ଏବେ କମେଡ଼ି କଲେଣି, କମେଡ଼ିଆନ ମାନେ।
ତ ସେଇ କଥା ମୁଁ ମୋର ଆଭିମୁଖ୍ୟ କହିବାର ଆଭିମୁଖ୍ୟଟାକୁ ସାର୍ ବୋଧେ ଠିକ୍ରେ ବୁଝିଲେନି କିମ୍ବା ସାର୍ ଟିକେ ହଟ୍ କରିଛି ତାଙ୍କ ହୃଦୟକୁ। ତ ମୁଁ କହିଥିଲି କ'ଣ, ଯେମିତି ଯାତ୍ରା ଜଗତରୁ ଟାଙ୍ଗ ଉଠିଗଲା, ଗିଟାର ଉଠିଗଲା, କମେଡ଼ି ଆପଣଙ୍କର ଯେଉଁ ଭାଉଲିନ୍ ଉଠିଗଲା, ୟା ପରେ କମେଡ଼ିଆନ୍ ଉଠାଇଦେବେ। ତାର କାରଣ ହେଉଛି ଏଇଥିପାଇଁ କହିଲି, ମୋର ଯାତ୍ରା 30 ବର୍ଷ ଏକ୍ସପିରିଏନ୍ସ ଭିତରେ ଆଗରୁ ଆମେ 23 ଜଣ 25 ଜଣ କଳାକାର ରହୁଥିଲୁ, ଧୀରେ ଧୀରେ 20 ଜଣକୁ ସେଟା ପଳେଇ ଆଇଲା, ତାପରେ 18 ଜଣ, ଏବେ ଚାଲିଛି 15 ଜଣ। ୟା ପରେ ନେକ୍ସଟ ମାଲିକମାନେ ମନସ୍ଥ କରୁଛନ୍ତି 13 ଜଣ ନାଖେ ରଖିବେ। ମୁଁ ବି କେତେଟା ମାଲିକ ସହିତ କଥା ହେଇଛି, 13 ଜଣ ନାଖେ ରଖିବେ। ତାମାନେ 13 ଜଣ ଆର୍ଟିଷ୍ଟ, ତାମାନେ 3 ଜଣ କମେଡ଼ିଆନ୍ ତା ଦେହରୁ ମାଇନସ୍ ରହିବେ। କାହିଁକି ମୁଁ ଭାବୁଛି ଏ ଯେ କମେଡ଼ିଆନ୍ ଯେତେବେଳେ ଉଠେଇଦେବେ, ଆମ ପେଟ ପାଟଣା ପାଇଁ, ଆମ ପେଟ ପାଟଣା କେଉଁଠି କରିବୁ? ଯେହେତୁ ମୁଁ କଥାଟା କହିଥିଲି ୟୁନିଭର୍ସାଲି, ମାନେ ଯାତ୍ରାର ସବୁ କମେଡ଼ିଆନଙ୍କ କଥା କହିଥିଲି, ମୁଁ ଏକା ମୋ କଥା କହିନଥିଲି। ବିଶ୍ୱାସ କରିବେନି, ଦୟାକୁ ବର୍ତ୍ତମାନ 7ଟା 8ଟା ସିନ୍ ଦିଆହେଉଛି, ମୋର କିଛି ଅସୁବିଧା ନାହିଁ। ତ ବାକି ପଇସା ତ ପାଉଛି, ମୋତେ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ପଇସା ପାଉଛି, ସବୁ ଠିକ୍ ଅଛି। ମୁଁ ସମସ୍ତ କଥା କହିଥିଲି। ଆପଣ ଦେଖନ୍ତୁ, କେତେକ ପାର୍ଟିରେ ଗୋଟେ ହାସ୍ୟରସଟା ଟୋଟାଲ୍ ମାଇନସ୍ ହେଇଯାଇଛି, ପୁରା ଏତେ ଗୌଣ କରୁଛନ୍ତି ଯେ ଆପଣ ଚିନ୍ତା କରିବା ଦରକାର। କିଛି ଲୋକ କିଛି ନହେଲେ ତ 5% 10% ଲୋକ ହସିବାକୁ ଚାହୁଁଛନ୍ତି। ଆଜିକା ଡେଟ୍ରେ ଲୋକମାନେ ଯେତିକି ଟେନସନ୍ରେ ରହୁଛନ୍ତି, ସେମାନେ ଯାତ୍ରାକୁ ଯାଉଛନ୍ତି କିଛି ମାତ୍ରାରେ ଟିକେ ହସି ମନୋରଞ୍ଜନ କରିବୁ। ତ ତା ମାନେ ନୁହେଁ ଟୋଟାଲ୍ ବସିକି କାନ୍ଦି କାନ୍ଦିକି ଆସିବେ। ତ ସିରିୟସ୍ ସିନ୍ ଗୋଟେ ଗୋଟେ ଆର୍ଟିଷ୍ଟ, ଦୁଇ ଦୁଇଟା ଆର୍ଟିଷ୍ଟ ଉପରେ ଟୋଟାଲ୍ ଲୋଡ଼ ନାଟକ ଦେଇଦେଲେ, ଆଉ ଅନ୍ୟମାନଙ୍କୁ ଟୋଟାଲ୍।